ନବୀନଙ୍କ ମିଶନ ମୟୂରଭଞ୍ଜ। ଆଜି 6 ବିଧାନସଭା ନିର୍ବାଚନ ମଣ୍ଡଳୀରେ ମାରାଥନ ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଅପରାହ୍ନରେ ତିର୍ତ୍ତୋଲରେ ସାଧାରଣ ସଭାରେ ଯୋଗଦାନ କାର୍ଯ୍ୟକ୍ରମ। ରାଜ୍ୟର 8 ବିଧାନସଭା ମଣ୍ଡଳୀର 9ଟି ବୁଥରେ ଚାଲିଛି ସାନି ମତଦାନ। ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ ଭୋଟ ଦେଉଛନ୍ତି ଭୋଟର। ଗତ 18ରେ ମତଦାନ ବେଳେ ତ୍ରୁଟି ଯୋଗୁଁ ସ୍ଥଗିତ ରହିଥିଲା ନିର୍ବାଚନ। ଚତୁର୍ଥ ପର୍ଯ୍ୟାୟ ଭୋଟକୁ ମଝିରେ ଆଉ 3 ଦିନ। 6ଟି ଲୋକସଭା ଏବଂ 41 ବିଧାନସଭା ଆସନରେ ହେବ ଭୋଟିଂ। ଦିନ ରାତି ଏକ କରି କ୍ୟାମ୍ପେନ୍ରେ ଲାଗିଛନ୍ତି ପ୍ରାର୍ଥୀ। କମ୍ପୁଛି ଗାଁଠୁ ସହର ରାସ୍ତାଘାଟ, ଚାରିଆଡ଼େ ବୁଲୁଛି ପ୍ରଚାର ଗାଡ଼ି। ପୁଣି ଫେରିଲା ତାତି। ଟାଣ ଖରାରେ ଭାଜି ହେଉଛନ୍ତି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାବାସୀ। ଟିଟଲାଗଡ଼ର ସର୍ବୋଚ୍ଚ ତାପମାତ୍ରା 43.5 ଡିଗ୍ରୀ। ପାଣିପାଗ କେନ୍ଦ୍ରର ସୂଚନା, ଆଜିଠୁ ଆହୁରି ବଢ଼ିବ ତାତି। ଏବଂ ଦୋହା ଏସିଆନ୍ ଆଥଲେଟିକ୍ ଚାମ୍ପିୟନସିପ୍ରେ ଚମକିଲେ ଦୂତି ଚାନ୍ଦ। ମହିଳା 200 ମିଟର ଦୌଡ଼ରେ ବ୍ରୋଞ୍ଜ ପଦକ ହାସଲ। 23.24 ସେକେଣ୍ଡରେ ଅତିକ୍ରମ କଲେ ଦୂରତା।